ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସେ ନୂଆ ଭିଡ଼ିଓଟି ହେଲା ସାଙ୍ଗମାନେ, ବିଶ୍ୱକର୍ମା ପୂଜାରେ ମୋର ଭାଇମାନେ ସବୁ ମିଶି କେମିତି ପୂଜା କଲେ ଆଉ କେଉଁଠି କଲେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୋର ପ୍ରତ୍ୟେକ ବର୍ଷ ମୋର ଭାଇମାନେ ସମସ୍ତେ ବାହାରେ ରୁହନ୍ତି। କେଉଁମାନେ ଜବ୍ କରିଛନ୍ତି ତ କେଉଁମାନେ ବିଜନେସ୍ ଲାଇନ୍ରେ ଅଛନ୍ତି। ତ ଏଇ ବର୍ଷ ସେମାନେ ସମସ୍ତେ ଏକତ୍ରିତ ହୋଇଥିବାରୁ ସେମାନେ ଭାବିଲେ କି ଆମେ ଗାଡ଼ି ପୂଜା ସମସ୍ତେ ଗୋଟେ ଜାଗାରେ ହିଁ କରିବା। ତ କେଉଁଠି କରିବା? ଆମର ସାଙ୍ଗମାନେ ଏଇଠି ଗୋଟେ ଛକ ଅଛି, ସେଇ ଛକରେ ହିଁ ସମସ୍ତେ ଗାଡ଼ି ପୂଜା କରିବାର ଡିସିସନ୍ ନେଇଗଲେ। ଆଉ ସମସ୍ତେ ନିଜ ନିଜର ଗାଡ଼ିକୁ ସୁନ୍ଦର ଭାବରେ ପରିଷ୍କାର କରି ନେଇ ଆସିଲେ। ନେଇ ଆସି ବହୁତ ସୁନ୍ଦର ଭାବରେ ଲାଇନ୍ ଲାଇନ୍ କରି ଛିଡ଼ା କରାଇଦେଲେ। ତାପରେ ଯାହା ସବୁ ସାମଗ୍ରୀ ଦରକାର ପୂଜା ପାଇଁ, ସବୁ ଆମେ ତାକୁ ସୁନ୍ଦର ଭାବରେ ସଜାଡ଼ି କରି ନେଇ ଆସି ରଖିଦେଲୁ। ତାପରେ ଆମର ନନା ଆସିଗଲେ। ନନା ଆସି ଦେଖିଲେ ସବୁ କିଛି ଜିନିଷ ରେଡ଼ି ହେଇଯାଇଛି। ତାପରେ ସିଏ ବି ସଜାଡ଼ିବାକୁ ଲାଗିଲେ। ପରିଷ୍କାର ଭାବରେ ଗଙ୍ଗା ପାଣି ଛିଞ୍ଚି ଗାଡ଼ିକୁ ସିଏ ଆଉ ଥରେ ଶୁଦ୍ଧ ପବିତ୍ର କରିଦେଲେ। ତାପରେ ଚନ୍ଦନ ଲଗେଇଲେ, ସିନ୍ଦୁର ଲଗେଇଲେ, ଧୂପ ଲଗେଇଲେ, ଦୀପ ଜଳେଇଲେ, ଫୁଲମାଳ ପିନ୍ଧେଇଲେ, ଲେମ୍ବୁ ଲଙ୍କାମାଳ ବି ପିନ୍ଧେଇଲେ। ଶଙ୍ଖା, ଚୁଡ଼ି, କତିରି, ଗୁଆ, ପଇସା ଗୋଟେ ନାଲି ଫିତାରେ ବାନ୍ଧି ତାକୁ ବି ଗାଡ଼ିରେ ବାନ୍ଧିଦେଲେ। ଏମିତି ଆମର ନନା ବହୁତ ସୁନ୍ଦର ଭାବରେ ଗାଡ଼ିକୁ ଗୋଟେ ଗୋଟେ କରି ସଜାଡ଼ି ଦେଲେ। ତାପରେ ନଡ଼ିଆ ବାଡ଼େଇଲେ, କଦଳୀ ଭୋଗ ଲଗେଇଲେ। ସାଙ୍ଗମାନେ, ସମସ୍ତଙ୍କ ଘରେ ଏମିତି ବିଶ୍ୱକର୍ମା ପୂଜାରେ ଲୁହା ଜିନିଷ, ସାଇକେଲ, ଗାଡ଼ି, ମେସିନ୍ ଯାହା ବି ସମସ୍ତଙ୍କ ଘରେ ରହିଥାଏ, ଏମିତି ପୂଜା କରିଥାନ୍ତି ସମସ୍ତେ, କାହିଁକି ନା ପ୍ରଭୁଙ୍କର ଆଶୀର୍ବାଦ ମିଳିଥାଏ। ପୂଜା ଏମିତି ସାଙ୍ଗମାନେ ଖୁସିରେ ଖୁସିରେ ମୋର ଭାଇମାନେ ସମସ୍ତେ ମିଶି କଲେ। ତାପରେ ସାଙ୍ଗମାନେ, ନନା ସମସ୍ତଙ୍କ ଗାଡ଼ିର ଆଗ ଚକା ପଛ ଚକା ତଳେ ଗୋଟେ ଗୋଟେ ଲେମ୍ବୁ ରଖିନେଲେ। ତାପରେ ମୋର ଭାଇମାନେ ସମସ୍ତେ ନିଜ ନିଜ ବାଇକ୍ରେ ବସିଗଲେ, କାହିଁକି ନା ସେ ଲେମ୍ବୁକୁ ଗାଡ଼ି ଷ୍ଟାର୍ଟ କରି ଚକା ତଳେ ଫଟେଇବାର ଅଛି। ବଡ଼ ଲୋକମାନେ କହନ୍ତି କି ଲେମ୍ବୁ ଗାଡ଼ି ଚକା ତଳେ ଫଟେଇଲେ ଗାଡ଼ିରୁ ଦୃଷ୍ଟି ନଜର ଉତରିଯାଏ। ଆଉ ସେମିତି ନନା ଆମକୁ କରିବାକୁ କହିଥିଲେ। ଜଣ ଜଣ କରି ଭାଇମାନେ ମୋର ଗାଡ଼ି ଷ୍ଟାର୍ଟ କରି ଚାଲିଲେ ଆଉ ଆଗକୁ ଗଡ଼େଇ ନେଲେ। ଲେମ୍ବୁ ଗୁଡ଼ିକ ବି ସୁନ୍ଦର ଭାବରେ ଫାଟିଗଲା। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୁଁ ତ ଏ ଭିଡ଼ିଓଟିକୁ ଦେଖି ବହୁତ ଖୁସି ହେଲି, କାହିଁକିନା ମୋ ଭାଇମାନେ ସମସ୍ତେ ଏକତ୍ରିତ ହୋଇଥିବାରୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ମୋର ଭାଇମାନେ କେମିତି ଗାଡ଼ି ପୂଜା କଲେ ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ଆପଣମାନେ କେମିତି କରୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।